ଏଠି କ'ଣ କରୁଛ? ହଁ, କ'ଣ କରୁଛ ଟିକେ କହିଦିଅ। ଖେଳୁଛ, ହଉ। ଆଉ ଏଠି ଦେଖ, ଇଏ ତମ କି ଖେଳ ଚାଲିଛି ଏଠି? ଘର କରି ପକେଇବ କ'ଣ? ଏଇ ପତର ଗୁଣ୍ଡ କରିକି? ହଁ, ବଢ଼ିଆ ଖେଳ ଚାଲିଛି। ଆଉ ଏଇଠି ଜଣେ ବାବୁ ଆମର ଦେଖ ବସିକି ବଜାଉଛନ୍ତି କ'ଣ ଦେଖ। ପାଖରେ ଆହୁରି ଦୁଇ ଜଣ ମିସ୍ତ୍ରୀ ଆମ ହାତରେ ଯୋଗ ଦେଇ ସାରିଲେଣି। ଏ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମୁଖ୍ୟ ମିସ୍ତ୍ରୀ ଅଛନ୍ତି, ଏଠି ହସୁଛନ୍ତି ଦେଖନ୍ତୁ, ପୁରା ଗାଇଡ୍ କରୁଛନ୍ତି ପ୍ରୋଗ୍ରାମଟାକୁ ସିଏ। ଜଣେ ବସିକି ଟିଭି ଦେଖୁଛି, ବସିକି ମୋବାଇଲରେ କ'ଣ ଦେଖୁଛି ବସିକି? ଗପ। ସାତ ଭାଉଜଙ୍କ କଥା, ସାତ ଭାଇଙ୍କ କଥା ଦେଖୁନୁ। ମାଙ୍କ ପ୍ରସାଦ ବି ମିଳିଯାଇଛି। କଖାରୁ, ଆଳୁ, ଅନ୍ୟାନ୍ୟ ସବୁ ପରିବା ପଡ଼ିକି ଭଲ ଚିଙ୍ଗୁଡ଼ି ରଖାହେଇଛି। ଚିଙ୍ଗୁଡ଼ି ଡାଲମା ବର୍ତ୍ତମାନ ହେବ। ଏବେ ଫୁଟଣ ବ୍ୟବସ୍ଥା କରିବା। ସବୁ ରେଡ଼ି ହେଇଗଲାଣି। ତାପରେ ବଢ଼ିଆ ଖେଚୁଡ଼ି ହେବ। ତ କେମିତି ଖେଚୁଡ଼ି ହେବ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ ଆଜି ହେଉଛି ଛୁଟି ଦିନ, ଅର୍ଥାତ୍ ରବିବାର। ଏଇ ରବିବାର ଗୋଟେ ପ୍ଲାନ୍ ହେଇଛି ଗୋଟେ ନୂଆ ବର୍ଷ ସ୍ପେଶାଲ ବଣଭୋଜି, ଯେଉଁଟାକି ଆମ ଘରର ଠିକ୍ ବାରିପଟେ ରହିଛି ମାଆଙ୍କ ମନ୍ଦିର, ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଦେଖିପାରୁଥିବେ ଏଠି। ତ ଏଇ ମନ୍ଦିର ନିକଟବର୍ତ୍ତୀ ସେଇ ସ୍ଥାନରେ ହେଉଛି। ଚାରିପଟେ ଖାଲି ବଣ ରହିଛି ବା ଯେଉଁ ଛୋଟ ଜଙ୍ଗଲ କହିପାରିବେ ଆପଣ। ତ ଏଇଠି ଗୋଟେ ବଣଭୋଜିର ଆୟୋଜନ। ତ କିଏ କିଏ? ତ ପିଇସି ନାନୀ ଭୁବନେଶ୍ୱରରୁ ଆସିଛନ୍ତି। ପିଇସି ନାନୀ ଏବଂ ଆମର ମିଶିକି ଆଜି ଗୋଟେ ବଣଭୋଜି ହେଉଛି। କ'ଣ କ'ଣ ଭୋଜି ରହୁଛି ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଏଇଠି ଗୋଟେ ଚୁଲିର ବ୍ୟବସ୍ଥା କରୁଛି। ଗୋଟେ ଚୁଲି ଆକ୍ଚୁଆଲି ରେଡ଼ି ହେଇକି ଅଛି, ଭୋଜି ଭାତ ହୁଏ। ଆମର ଦୁଇଟା ଚୁଲିର ଆବଶ୍ୟକତା ଅଛି। ତ ମୋତେ ଗୋଟେ ଖୋଳିବାକୁ ପଡ଼ୁଛି ଗୋଟେ ଚୁଲି। ତ ତାପରେ କ'ଣ କ'ଣ ବ୍ୟବସ୍ଥା ଅଛି ଆପଣ ଆଗକୁ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଚୁଲିଟା ଖୋଳିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଛୋଟ ଚୁଲିଟି ଖୋଳା ସରିଛି। ତ ଏଇଠି ଗୋଟେ ବଡ଼ ଚୁଲି ରହିଛି, ଯେଉଁଥିରେ ଏଇ ଟପ୍ଟି ବସିବ ଏବଂ ଏଇ ଛୋଟ ଚୁଲିରେ ହେଲେ କଡ଼େଇ ବସିବ। କଡ଼େଇ ବସି କ'ଣ ଛଣା ହେବ ଦେଖିପାରୁଥିବେ। ମାଛ ବର୍ତ୍ତମାନ ଧୁଆ ଚାଲିଛି, ପରିବାପତ୍ର କଟା ହେଇକି ରେଡ଼ି ହେଇକି ଅଛି। ଆଉ ଏଠି ଦେଖ, ବହୁତ କାମ କରୁଛି ଏ ପିଲାଟି। କ'ଣ କାମ କରୁଛି? କଞ୍ଚା ପତ୍ର ଆଣିକି ସବୁ କ'ଣ କରୁଛି ଏଥିରେ? ଏଇ କଞ୍ଚା ପତ୍ରରେ ଚୁଲି ଜଳିବ? ହଁ, ଆଉ ତୁ ତ ଗୋଟେ ଇଏ ମିସ୍ତ୍ରୀ ହେଇଗଲୁଣି ତାହେଲେ, ଚୁଲି ଜଳା ମିସ୍ତ୍ରୀ। ତୁ ଆଜି ରୋଷେଇଟା କରିବୁ, ହେଲା? ହଁ, ତ ଆସିଛି ବା। ତ କ'ଣ ଆସିଛି ଆଉ? ଆଉ ଏଇ ଚାରିପଟ ଜଙ୍ଗଲ ଭିତରେ ଇଏ ହେଉଛି ଠିକ୍ ଆମ ବାରିପଟେ ଅବସ୍ଥିତ। ତ ଦେଖିପାରୁଥିବେ, ଆଉ ଜଣେ ଲୋକ ଏଇଠି ଦେଖନ୍ତୁ, ଏ ଭାଇ ଆମର ସବୁ ଜିନିଷ ଧରିକି ଆସିଲେଣି। ତ ବର୍ତ୍ତମାନ ଚୁଲି ଲଗାଇବା ବ୍ୟବସ୍ଥା ହେଉଛି। ଚୁଲି ଲଗେଇକି ବ୍ୟବସ୍ଥା କରିବା ଏବଂ କାମକୁ ଆଗକୁ ନେବା। ଏଠି ଆଉ ଗୋଟେ ଚୁଲି ଏଠି ଲାଗିଗଲା। ବର୍ତ୍ତମାନ ଚୁଲି ଲଗେଇ ଦେଇଛି। ତ ଏଇଠି ମାଛ ଛଣା କାମ ଚାଲିଛି, ଯେଉଁଟାକି ବୋଉ ବର୍ତ୍ତମାନ ଆମକୁ ଆସି ଯୋଗ ଦେଇଛି ଆଉ ବସିକି ମାଛ ଛାଣୁଛି। ତ ମାଛ ଛଣା କାର୍ଯ୍ୟ ଚାଲିଛି। ଆ ଭିତରେ ଚିଙ୍ଗୁଡ଼ି ମଧ୍ୟ ଆସିକି ରେଡ଼ି ହେଇଯାଇଛି। ତ ଚିଙ୍ଗୁଡ଼ି ଛଣା ହେବ ଏଠି। ଦେଖିପାରୁଥିବେ କ'ଣ ବସିଛି ଏଠି। ତ ସ୍ପେଶାଲ ଡାଲମା ଗୋଟେ ହେଉଛି, ଯାହା ପାଇଁ ପରିବା ବାଲ୍ଟି ପୁରା ଥୁଆ ହେଇକି ଅଛି, ରେଡ଼ି ହେଇକି ଅଛି। ତ ବର୍ତ୍ତମାନ ନାନୀ ଏଠି ବର୍ତ୍ତମାନ ମାଆଙ୍କ ସେବାରେ ମାଆଙ୍କୁ ଫୁଲମାଳ ଏବଂ ମାଆଙ୍କ ମାଜଣା ଯାହା ଆସିଛି ଜିନିଷପତ୍ର, ତ ତାର ବ୍ୟବସ୍ଥା ଚାଲିଛି ଏଠି। ତ ଭୋଗରାଗ ମଧ୍ୟ ସବୁ ଆସିଛି ସବୁ। ତ ଏଠି ସାନ ଭାଇ ଆମର କ'ଣ ଛେଚା ଛେଚି କଲାଣି ବସିକି, ଅଦା ଫଦା କ'ଣ ଡାଲମାରେ ବୋଧେ ପଡ଼ିବ। ମୁଁ ତ ଏଠି ବସି ମାଛ ଛାଣୁଛି। ମୁଁ ଟିକେ ଇଆଡ଼େ କେତେବେଳେ ରୋଷେଇରେ ଲାଗିଯାଉଛି, ପୁଣି ଟିକେ କେତେବେଳେ ସୁଟିଂ ବି କରିଦେଉଛି। ଆଉ ୟା ଭିତରେ ଝିଅ ମଧ୍ୟ ଘରକୁ ପଳେଇଲାଣି, ଯେହେତୁ ଘର ପାଖରେ ଘରକୁ ଯାଇଥିଲି, ପୁଣି କ'ଣ ଆଣିକି ଆସିବେ ବୋଧେ। ଆଉ ତ ଆମ ପାଖରେ ଆହୁରି ଦୁଇ ଜଣ ମିସ୍ତ୍ରୀ ଆମ ହାତରେ ଯୋଗ ଦେଇ ସାରିଲେଣି। ଏ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମୁଖ୍ୟ ମିସ୍ତ୍ରୀ ଅଛନ୍ତି, ଏଠି ହସୁଛନ୍ତି ଦେଖନ୍ତୁ, ପୁରା ଗାଇଡ୍ କରୁଛନ୍ତି ପ୍ରୋଗ୍ରାମଟାକୁ ସିଏ। ତ ବର୍ତ୍ତମାନ ଏଇଭଳି ସ୍ଥିତିରେ ଅଛି। ସେଠି ଚିଙ୍ଗୁଡ଼ିର ଲାଷ୍ଟ ଭାଡ଼ି ପଡ଼ିଛି। ଆଉ ଜଣେ ଏଇଠି ଓଇ ଏଇଠି ଆଉ ଜଣେ ବସିକି ଟିଭି ଦେଖୁଛି, ବସିକି ମୋବାଇଲରେ କ'ଣ ଦେଖୁଛି ବସିକି? ଗପ। ସାତ ଭାଉଜଙ୍କ କଥା, ସାତ ଭାଇଙ୍କ କଥା ଦେଖୁନୁ। ତ ସେଇ ସ୍ଥାନରେ ଠିକ୍ ହେଉଛି ଦେଖନ୍ତୁ, ଆମର ଭୋଜିର ବ୍ୟବସ୍ଥା ହେଉଛି, ପ୍ରସାଦ ବ୍ୟବସ୍ଥା ହେଉଛି। ତ ଏଇଠି ରହିଛି ମାଆଙ୍କ ମନ୍ଦିର।
ବାଲ୍ଟି ଆମର ପାଣି ଏଠି ବ୍ୟବସ୍ଥା ଅଛି, ଅର୍ଥାତ୍ ନଳକୂପ ଅଛି। ଯେହେତୁ ନଳକୂପ ଅଛି, ଭଲ ପାଣି ଏଠି ବାହାରୁଛି। ତ ରୋଷେଇ ପାଇଁ କିଛି ବି ଅସୁବିଧା ନାହିଁ। ଗାଁରେ ପ୍ରାୟ ବର୍ଷ ସାରା ପିଲାମାନଙ୍କର ଏଠି ଭୋଜିଭାତ ହୁଏ। ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଇଏ। ପାଣି ୟା ଭିତରେ ଫୁଲ୍ ହେଇଗଲାଣି, ତ ଅର୍ଥାତ୍ ବାଲ୍ଟି ଫୁଲ୍। ତ ବର୍ତ୍ତମାନ ନେଇକି ଜାଗା ଉପରେ ରଖିବା। ସେଠି ଯେହେତୁ ସାନ ଭାଇ ଆସିଯାଇଛି, ତ ରୋଷେଇ ନିଶ୍ଚିତ ଭାବରେ ବହୁତ ଭଲ ହେବ। ମାଙ୍କ ପ୍ରସାଦ ବି ମିଳିଯାଇଛି। ତ ୟା ଭିତରେ ହାଲକା ଫୁଲକା ଆମର ଗହଳି ହେଇଗଲାଣି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ମାଛ ଯେଉଁ ଫ୍ରାଏ ହେବା ପାଇଁ ଫ୍ରାଏ ମସଲା ରେଡ଼ି ହେଇକି ଅଛି, ମାଛ ଛଣା ହେଇକି ଅଛି। ବର୍ତ୍ତମାନ ସେଠି ଡାଲମା ବସୁଛି, ଚିଙ୍ଗୁଡ଼ି ମାର୍କା ଡାଲମା। ତ ତାର ବୁଟ ଯାଇ, କଖାରୁ, ଆଳୁ, ଅନ୍ୟାନ୍ୟ ସବୁ ପରିବା ପଡ଼ିକି ଭଲ ଚିଙ୍ଗୁଡ଼ି ରଖାହେଇଛି। ଚିଙ୍ଗୁଡ଼ି ଡାଲମା ବର୍ତ୍ତମାନ ହେବ। ଏବେ ଫୁଟଣ ବ୍ୟବସ୍ଥା କରିବା, ସବୁ ରେଡ଼ି ହେଇଗଲାଣି। ତାପରେ ଗୋଟେ ବଢ଼ିଆ ଖେଚୁଡ଼ି ହେବ। ତ କେମିତିଆ ଖେଚୁଡ଼ି ହେବ ଆମେ ଦେଖିବା। ତ ଚାଲନ୍ତୁ ଦେଖିବା। ଏଇଠି କ'ଣ କରୁଛ? ଆଁ, ନାଇଁ, କ'ଣ କରୁଛ ଟିକେ କହିଦିଅ। ଖେଳୁଛ, ହଉ। ଆଉ ଏଠି ଦେଖ, ଇଏ ଏଠି ତମର କି ଖେଳ ଚାଲିଛି ଏଠି? ଘର କରି ପକେଇବ କ'ଣ? ଏଇ ପଥର ଗୁଣ୍ଡ କରିକି? ହଁ, ବଢ଼ିଆ ଖେଳ ଚାଲିଛି। ଆଉ ଏଇଠି ଜଣେ ବାବୁ ଆମର ଦେଖ ବସିକି ବଜଉଛନ୍ତି କ'ଣ ଦେଖ। ବର୍ତ୍ତମାନ ଏଠି ମାଛ ଝୋଳ ବା ଅର୍ଥାତ୍ ମାଛ ଫ୍ରାଏ ରେଡ଼ି, ଚିଙ୍ଗୁଡ଼ି ଛଣା ହେଇକି ରେଡ଼ି ହେଇକି ଅଛି। ଡାଲମା ବି ହେଇଗଲା, ଯେଉଁଥିରେ ଚିଙ୍ଗୁଡ଼ି ଆଡ଼୍ ହେବ। ତ ବର୍ତ୍ତମାନ ଖେଚୁଡ଼ିର ବ୍ୟବସ୍ଥା ଚାଲିଛି। ଏଠି ପିଲାଙ୍କର ମଜା ଚାଲିଛି, ଢୋଲକିର ମଜା ତାଙ୍କର ନେଉଛନ୍ତି ସେମାନେ। ତ ୟା ଭିତରେ ସମୟ ହେଇଗଲାଣି ଦିନ 1। ତ ଦେଖାଯାଉ, 2ଟା ଭିତରେ ଭାବୁଛି ରୋଷେଇ ସରିଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଖେଚୁଡ଼ି ମଧ୍ୟ ରେଡ଼ି, ଯେଉଁଟା ଖାଣ୍ଟି ଗୁଆ ଘିଅ ଉପରେ ବୁଲା ହେଇଛି। ନଡ଼ିଆ, ମୁଗ ଯାଇ, ତେଜପତ୍ର ପଡ଼ିକି ବଢ଼ିଆ ଖେଚୁଡ଼ି ଗୋଟେ ହେଇଛି। ତ ଡାଲମା ତ ଚିଙ୍ଗୁଡ଼ି ପଡ଼ିକି ଡାଲମା ହେଇଛି। ତ ଏଥିରେ ମାଛ ମୁଣ୍ଡ ବି ଛାଡ଼ି ଦିଆଯାଇଛି, ଯେଉଁଟା ବୁଟ ଯାଇର ଡାଲମା। ତ ଏଠି ମାଛ ଫ୍ରାଏ ବି ହେଇଛି। ତ ଏମିତି ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଖାଇବା ବ୍ୟବସ୍ଥା ହେବ। ବର୍ତ୍ତମାନ ଠାକୁରଙ୍କ ପୂଜା ପାଇଁ କିଛି ରହିଯାଉଛି, ତଥା ମାଆଙ୍କ ପାଇଁ କିଛି ସମର୍ପଣ ହେଇଯାଉଛି। ତାପରେ ଆଗେଇବା ପଡ଼ିବ। ତ ବର୍ତ୍ତମାନ ସବୁ ରୋଷେଇ ସରିଯାଇଛି। ତ ଆମେ ବସି ବର୍ତ୍ତମାନ ପ୍ରସାଦର ମଜା ନେଉଛୁ। ଜାଣିପାରୁଥିବେ, ଖେଚୁଡ଼ି, ଦେଶୀ ଗୁଆ ଘିଅ ପଡ଼ି ଖେଚୁଡ଼ି ହେଇଛି। ତ ସେଥିରେ ଚିଙ୍ଗୁଡ଼ି ଡାଲମା। ଦେଖିପାରୁଥିବେ, ବର୍ତ୍ତମାନ ଖିଆପିଆ ସରିଲାଣି। ତ ସମସ୍ତେ ଜିନିଷପତ୍ର ରେଡ଼ି କଲେଣି, କିଏ କ'ଣ ନବ। କହୁଛି ଗୋଟେ ବାଲ୍ଟି ଟେକି ନେଇ ପଳେଇବି। ଦେଖ, ଏଇ ପିଲାଟି ଦେଖ, ସେ ପୁରା ଓଜନିଆ ଜିନିଷ ଧରିଛି। ଏଇ ଜିନିଷଟି କ'ଣ ଧରିଛି ତୁ? ପାଲ ଏବଂ ଜରି ଧରିଛି। ତ ଏଠୁ ସବୁ ଜିନିଷପତ୍ର ଉଠିବ, ତ ନିହାତି ମୁଣ୍ଡେଇ ନେବାକୁ ପଡ଼ିବ। ତ ବଢ଼ିଆ ବ୍ୟବସ୍ଥା ହେଇଛି, ବଢ଼ିଆ ଝୋଳ ହେଇଥିଲା, ପୁରା ହୋଟେଲ ଟାଇପ୍ର ରୋଷେଇ ହେଇଥିଲା। ତ ବଢ଼ିଆ ଭଲ ଲାଗିଲା ଆଜି। ତ ବାଲ୍ଟି ଟେକିକି ଧରିକି ବାହାରିଲା ଇଏ। ବର୍ତ୍ତମାନ ଆଜି ବହୁତ ଖାଇ ଦେଇଛି। ତ ଏଇ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତା ଜିନିଷ ଧରି ଘରକୁ ପଳେଇବା। ରହୁଛୁ, ନମସ୍କାର।